ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କରୁଛନ୍ତି ରେ, ଏ ମହାଯାଗ କରୁଛନ୍ତି ରେ, ଏ ଜନକ ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି ମୋ ଧନ ତିନି ପୁର।
ରହ। ଆଜ୍ଞା।
ସଂସ୍କୃତି ସମ୍ପନ୍ନ ପଲ୍ଲୀ ଆର୍ଯ୍ୟା ପୂଜ୍ୟା ଚିର ନମସ୍ୟା ଚିର ବନ୍ଦନୀୟ ସମସ୍ତଙ୍କର ମାମା।
ଆଜ୍ଞା।
ଯୁଗର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖୁଥିବା ଜାଜୁଲିଆମାନ ତରାକ ଭଳି ତଥା ଆମର କୁନାକୁନି ପୁଅ ଝିଅମା।
ହଁ। ପୁତୁରା ପୁତୁରୀ ହେଣିକା।
ସମଧର୍ମୀ।
ଆଜ୍ଞା।
ହେରିକା।
ନା, ପୁତୁରା ପୁତୁରୀ ହେଣିକା।
ସମଧର୍ମୀ ସମକର୍ମୀ ଯୁବକ ଶ୍ରୋତା ବନ୍ଧୁଗଣ।
ଆଚ୍ଛା।
ତଥା କୃଷ୍ଣ ଉପାସିକ ପଣ୍ଡିତ ସାମନ୍ତକୁ ଏ ଦିନହୀନ ପ୍ରସଙ୍ଗଟି କାହାଣୀଟି ନେବାକୁ ପୂର୍ବରୁ ପ୍ରଥମ ବସା ବାଟୁ।
ହଁ। ହଁ। ବହି। ଫାଉଣ୍ଡେସନ ପଡୁ।
ଏକ ବିରାଟ ଯଜ୍ଞ।
ଯଜ୍ଞ।
ଆଜି ପାଲର ତୃତୀୟ ଦିନ ପାଲା।
ହଁ।
ଆଜି ହବ ଏକ ଯଜ୍ଞ।
ଯଜ୍ଞ ହବ।
ଯୋଉ ଯଜ୍ଞ ଆଜି ହବ, ସେ ଯଜ୍ଞ ମହାଯଜ୍ଞ।
ସେ କଣ ଯଜ୍ଞ? ମହାଯଜ୍ଞ।
କଣ ଆଜ୍ଞା ମହାଯଜ୍ଞ?
ମହାଯଜ୍ଞ କଣ?
ଯଜ୍ଞ ତ ଯଜ୍ଞ, ମହାଯଜ୍ଞ କଣ?
ମହାଯଜ୍ଞ କଣ?
ବାଟୁ।
ଆଜ୍ଞା।
ଅନେକ ଜାଗାରେ ଶାସ୍ତ୍ର ପ୍ରମାଣ ଦିଏ।
ହଁ।
ଅନେକ ଜାଗାରେ ଶାସ୍ତ୍ର ପ୍ରମାଣ ଦିଏ।
ଆଚ୍ଛା।
ସବୁ ଜାଗାରେ ମହାଶବ୍ଦ ପଡ଼ିତେ ଲାଗେନି।
ଆଚ୍ଛା, କୋଉ କୋଉ ଜାଗାରେ?
ଆପଣମାନେ ଜ୍ଞାନୀ, ଆପଣମାନେ ପଣ୍ଡିତ, ଅନେକ ବାର ପାଲା ଶୁଣିଛନ୍ତି।
ହଁ।
ଅନେକ କଳାକାରକୁ ଆପଣମାନେ ଦେଖିଛନ୍ତି।
ଆଚ୍ଛା।
ମତେ କହିପାରିବେ କୋଉ ଜାଗାରେ ମହାଶବ୍ଦ ଲାଗେ, କୋଉ ଜାଗାରେ ମହାଶବ୍ଦ ଲାଗେନି?
ଆଜ୍ଞା। ଆଚ୍ଛା, ଦେଖିବା କୋଉ ଜାଗାରେ ଲାଗେ ଲାଗେନି।
ଯୋଉ ଜାଗାରେ ମହାଶବ୍ଦ ଲାଗେନି, ମୁଁ ଗୋଟେ ଶ୍ଲୋକ ଗାଉଛି।
ହଁ। ସେଇଠି ଜଣା ପଡିବ।
ଏଇ ଶ୍ଲୋକରୁ ତୁ ବୁଝି ନବୁ କୋଉ କୋଉ ଜାଗାରେ ମହାଶବ୍ଦ ଲାଗେନି, ଆଉ ସବୁଠି ମହା ଲାଗେ।
ଆଜ୍ଞା। ଦେଖିବା, ଶ୍ଲୋକଟି ଗାଆନ୍ତୁ।
କବି ଲେଖିଲେ।
ହଁ।
ଘେରଣ୍ଡ ବାବାଜୀ।
ବହି।
କହିଲେ ଦ୍ୱିଜେ ମାଂସେ ସଂକ୍ଷେତରେ ଜ୍ୟୋତିଷ କେହେ କଥା ଯାତ୍ରାୟ ପଥି ନିଦ୍ରାୟା ମୋହନ ମହତ ଶବ୍ଦ ନଦୀୟତେ।
ଦେଖିବା ଆଜ୍ଞା, ପଢିକି ରହି।
ଦ୍ୱିଜ।
ଦ୍ୱିଜ ବୋଲେ?
ଦ୍ୱିଜ ବୋଲେ ଆଜ୍ଞା ବ୍ରାହ୍ମଣ।
ବ୍ରାହ୍ମଣ ଆଜ୍ଞା।
ଦ୍ୱିଜ।
ଆଉ?
ଦ୍ୱିଜ ବୋଲେ ପକ୍ଷୀ।
ଆଉ ଦ୍ୱିଜ?
ଦ୍ୱିଜ।
ହଁ।
ଦ୍ୱିଜ ବୋଲେ ଚନ୍ଦ୍ର।
ଆଉ ଦ୍ୱିଜ?
ଦ୍ୱିଜ।
ହଁ।
ଦ୍ୱିଜ ବୋଲେ ଦାନ୍ତ।
ଦାନ୍ତରେ।
ଯିଏ ଦିଥର ଜନ୍ମ ନିଅନ୍ତି ସିଏ ହଉଛନ୍ତି ଦ୍ୱିଜ।
ତାହେଲେ ପକ୍ଷୀ କବି?
ଏ ଦ୍ୱିଜ ବୋଲେ ବ୍ରାହ୍ମଣ।
ହଁ। ହଁ।
ବ୍ରାହ୍ମଣ ପଛରେ ମହାଶବ୍ଦ ଲାଗିଲେ ମହାଦ୍ୱିଜ ହେଲେ ସେ ଆଉ ବ୍ରାହ୍ମଣ ବୋଲେଇବ।
ମହାଦ୍ୱିଜ। ସେ କଣ ହବ ଆଜ୍ଞା?
ସେ ମହାଦ୍ୱିଜ ହେଲେ ହବ ଆଜ୍ଞା ଚଣ୍ଡାଳ।
ଆରେ ହେ ଅଛୁଆ ମାତ୍ରେ ଆଜ୍ଞା।
ଦ୍ୱିଜ ଶଙ୍ଖେ।
ଶଙ୍ଖେ।
ଶଙ୍ଖ ବୋଲେ ଶଙ୍ଖ। ବିଭିନ୍ନ ପ୍ରକାର ଠାକୁରଙ୍କ ନିକଟରେ ଶଙ୍ଖ ବାଜୁଛି।
ଆଜ୍ଞା, ବାଜୁଛି।
ମୁଁ ପ୍ରଥମ କଣ କହିଥିଲି?
ଠିକ।
ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ନାମ ହଉଛି ଶଙ୍ଖ କ୍ଷେତ୍ର।
ଶଙ୍ଖ କ୍ଷେତ୍ର।
ଏଇ ଶଙ୍ଖ କ୍ଷେତ୍ର ଠାକୁର ହେଲେ ମଧ୍ୟ ଜଗନ୍ନାଥଙ୍କର ଧାମରେ ଶଙ୍ଖ ପଡ଼ିତେ ବାଜେନି।
ହଁ। ସେ ଆଶ୍ଚର୍ଯ୍ୟ।
ଇଏ ହଉଛି ଆଶ୍ଚର୍ଯ୍ୟ।
ଆଜ୍ଞା।
ଏ ବିଭିନ୍ନ ପ୍ରକାର ଶଙ୍ଖକୁ ଆମେ ଶଙ୍ଖ ବୋଲି କହୁଥିଲା ବେଳେ ଶଙ୍ଖ ପଛରେ ମହାଶଙ୍ଖ ଲାଗିଲେ ସେ ଆଜ୍ଞା ହବ ଗେଣ୍ଡା।
ଆଜ୍ଞା। ଗେଣ୍ଡା।
ସେ ଆଉ ଶଙ୍ଖ ବୋଲେ ଦ୍ୱିଜ ଶଙ୍ଖେ ମାଂସେ।
ନାଇଁ। ମାଂସେ ମାଂସେ।
ମାଂସ ବୋଲେ ମାଂସ।
ଆଜ୍ଞା।
ବିଭିନ୍ନ ପ୍ରକାର ମାଂସକୁ, ଯୋଉ ମାଂସକୁ ଆପଣମାନେ ଭକ୍ଷଣ କରନ୍ତି,
ଚିକେନ, ମଟନ, ବିରିୟାନୀରେ ପଇଲାଣି, ବିରିୟାନୀରେ ପଇଲାଣି।
ଏ ମାଂସ ଭିତରୁ ଏ ମାଂସ ପଛରେ ଯଦି ମହା ଲାଗେ, ତାହେଲେ ମହାମାଂସ ହେଲେ ସିଏ ଆଜ୍ଞା ହେଇଯିବ ଆପଣମାନଙ୍କର ଗୋରୁ ମାଂସ।
ଆଜ୍ଞା। ଆଜ୍ଞା।
ଗୋରୁଠୁ ଯୋଉ ମାଂସ ବାହାରେ ଯାହାକୁ ଖାଇବା।
ଗୋ ମାଂସ।
ଦ୍ୱିଜେ ମାଂସ ସଂଖ୍ୟା ତୈଳେ ତେଲ।
କହିଲେ ତେଲ।
ଆପଣ ତେଲ ଲଗାଉଛନ୍ତି, ରୋଷେଇ କରୁଛନ୍ତି, ତେଲ ଫୁଟଉଛନ୍ତି।
ହଁ। ଆଜ୍ଞା। ହଁ, ଫର୍ଚୁନ ଫ୍ଲାୱାର ତେଲ ଏବେ ମିଳୁଛି, ପୁରା ଲାଇଟ୍, ଦେହ ପାଇଁ ହେଲ୍ଦି, ଖାଉନାହାନ୍ତି।
ବିଭିନ୍ନ ପ୍ରକାର ତେଲ ଆମେ ଦେହରେ ବ୍ୟବହାର କରୁ, ଆମେ ରୋଷେଇରେ ବ୍ୟବହାର କରୁ।
ହଁ। ଆଜ୍ଞା। ଠିକ।
ଏ ତେଲ ତ ତେଲ କହିବା, ଏ ତୈଳ ପଛରେ ମହାତେଲ ଲାଗିଲେ ସେ ହବ ଗୋଖି ତେଲ।
ଆଚ୍ଛା। ଗୋଖି ତେଲରେ।
ଆଜ୍ଞା, ଗାଈଠୁ ଯୋଉ ତେଲ ବାହାରେ, ପଶୁ ଲୋକରେ ଯୋଉ ତେଲ ଲାଗେ।
ହଁ।
ଦ୍ୱିଜେ ମାଂସ ସଂଖ୍ୟା ତଲେ ବଦ୍ୟେ।
ବୈଦ୍ୟ।
ବଦ୍ୟ ବୋଲେ ବଦ୍ୟ।
ହଁ।
ବଦ୍ୟ ବୋଲେ ଡାକ୍ତର।
ଡାକ୍ତର।
ଯାହା ପାଖକୁ ଆପଣ ନେଉଛନ୍ତି ନିଜର ପିଲାକୁ, ଆପଣଙ୍କର ଅସୁସ୍ଥତା ଅନୁଭବ କଲେ।
ହଁ। ଡବଲ ମୁନୁମୁନିଆ ଜର।
ହଁ।
ଆଜ୍ଞା।
କିନ୍ତୁ ଏ ବୈଦ୍ୟ ପଛରେ, ଡାକ୍ତର ପଛରେ ମହାଶବ୍ଦ ଲାଗିଲା, ମହାବୈଦ୍ୟ ହେଇଗଲା ଆଜ୍ଞା।
ହଁ।
ମହାବୈଦ୍ୟ ସେ କିଏ?
କିଏ ଆଜ୍ଞା ମହାବୈଦ୍ୟ?
ମହାବୈଦ୍ୟ ହେଲେ ଆଜ୍ଞା ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ।
ଏ ମହାବୈଦ୍ୟ ହେଇଯିବେ ଚିତ୍ରଗୁପ୍ତ, ଆଉ ସିଏ ଆଜ୍ଞା ଡାକ୍ତର ହେବେନି ନା। ବୈଦ୍ୟ ଜ୍ୟୋତିଷ।
ଜ୍ୟୋତିଷ।
ଜ୍ୟୋତିଷ ବୋଲେ ଜ୍ୟୋତିଷ।
ହଁ।
ଯୋଉ ଜ୍ୟୋତିଷ ଆପଣ ମାନଙ୍କର ଭଲ ମନ୍ଦ କଥାକୁ ପରୀକ୍ଷଣ କରନ୍ତି।
ହଁ, ହାତ ଦେଖା ବାପା।
ଆଉ କେତେ ଭଲ ଅଛି ନା ମନ୍ଦ ଅଛି।
ହଁ। ଠିକ।
ବାହାଘର କଲାବେଳେ ମୋ ଝିଅର ମେଳକଟା ଟିକେ କର।
ହଁ।
ଶୁଭ ବେଳାଟା ଟିକେ ବାହାର କର।
ଠିକ।
ଅନୁକୂଳ ବାହାର ବେଳା ବାହାର କର।
ହଁ।
ମାହେନ୍ଦ୍ର ବେଳା ବାହାର କର।
ଠିକ।
ଅମୃତ ବେଳା ବାହାର କର।
ବାহ।
ଏସବୁ କର୍ମକୁ ନିଘଣ୍ଟ କରାଯାଏ ସବୁ ଜ୍ୟୋତିଷ ଶାସ୍ତ୍ର।
ହଁ, ଦେଖା ବାବା।
ଏଇ ଜ୍ୟୋତିଷ।
ଆଜ୍ଞା।
ଜ୍ୟୋତିଷ ପଛରେ ମହାଶବ୍ଦ ଲାଗିଲେ ମହାଜ୍ୟୋତିଷ ହେଲେ ସିଏ ଏବେ ଯନ୍ତୁପତି ଜମ।
ଯମରେ।
ଆଜ୍ଞା, ଯୋଉ ଜ୍ୟୋତିଷ ଶେଷ ଥର ପାଇଁ ଥରେ ପାଞ୍ଜି କାଢେ।
ଆଚ୍ଛା। କାଢେ।
ଆଉ ସେଠି ଆଜ୍ଞା ଜୀବନର ଅଙ୍କ ପୁରା କରିଦିଏ।
ନାଟିକା।
ଦ୍ୱିତୀୟ ବଂଶେ ସଂଖ୍ୟା ବଳିଆ ପତିଆ ଜ୍ୟୋତିଷିକେ ତଥା ଯାତ୍ରା।
ଯାତ୍ରା।
ଯାତ୍ରା ବୋଲେ ଯାତ୍ରା।
ହଁ।
ପଡ଼ିଛି ଏଠି ବାଣେଶ୍ୱରୀ ଯାତ୍ରା।
ଆଜ୍ଞା।
ପଡ଼ିଛି ଏଠି ଭବାନୀ ଯାତ୍ରା।
ଭବାନୀ।
ବାବୁ।
ବିଶ୍ୱ ଦରବାର।
ଏଠି ବିଶ୍ୱ ଦରବାର ଯାତ୍ରା।
ଆଜ୍ଞା, ପଡ଼ିଛି ପାଖରେ।
ଘରୁ ଯେତେବେଳେ ଛୁଆଟିଏ ବାହାରେ, କୁଆଡ଼େ ଯାଉଛୁ ବାବୁ?
ଯାତ୍ରା ଦେଖିବାକୁ।
ମୁଁ ଯାତ୍ରା ମା ଅନୁକୂଳ ହଉ।
ହଁ।
ମୁଁ ଯାତ୍ରା ଆଜି ଅନୁକୂଳ କରୁଛି, ଶୁଭମୟ ହଉ, ମତେ ଆଶୀର୍ବାଦ ଦିଅ।
ଆରେ ଇଏ ଗୋଟେ ଯାତ୍ରା।
ଏ ଯାତ୍ରାକୁ ଯାତ୍ରା କହିଲା ବେଳେ ଯାତ୍ରା ପଛରେ ମହାଶବ୍ଦ ଲାଗିଲେ ମହାଯାତ୍ରା ବୋଲେ ଶେଷ ଯାତ୍ରା, ଯୋଉ ଯାତ୍ରା ମଣିଷ ଆଉ ଫେରେନି।
ଆଜ୍ଞା। ହଁ। ହଁ।
ନିଦ୍ରା।
ନିଦ୍ରା।
ନିଦ୍ରା ବୋଲେ ନିଦ୍ରାକୁ ବୁଝାଯାଏ।
ଶୋଇବା।
ଏ ନିଦ୍ରା ପଛରେ ମହାଶବ୍ଦ ଲାଗିଲେ ମହାନିଦ୍ରା ବୋଲେ ଶେଷ ନିଦ୍ରା।
ମରଣ, ମରଣ।
ମହତ ଶବ୍ଦ ନଦୀୟତେ।
ଆଜ୍ଞା।
ଏ ଜାଗାରେ ମହାଶବ୍ଦ ଲାଗେନି।
ନା।
ୟାକୁ ଛାଡ଼ିଲେ ଆଉ ସବୁଠି ଲାଗିବ ମହାଶବ୍ଦ।
ହଁ। ତାହେଲେ ଯଜ୍ଞ?
ପ୍ରସାଦ କିଏ? ନା ମହାପ୍ରସାଦ।
ମହାପ୍ରସାଦ।
ନା ପ୍ରଭୁ କିଏ? ନା ମହାପ୍ରଭୁ।
ମହାପ୍ରଭୁ।
ନା ଲକ୍ଷ୍ମୀ କିଏ? ନା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ଆଉ ସବୁଠି ଲାଗିବ ମହା।
ହଁ।
କିନ୍ତୁ ଏଇ ଜାଗାରେ ପୁଣି ମହାଶବ୍ଦ ଲାଗେନି।
ପାରିବନି।
ଆଜି ମୁଁ ଯୋଉ ଯଜ୍ଞ କଥା ଆପଣମାନଙ୍କୁ କହୁଛି, ସେ ଯଜ୍ଞ ନାମ ହେଉଛି ମହାଯଜ୍ଞ।
ସେ ମହାଯଜ୍ଞ। କିଏ କରୁଛି?
କରୁଛନ୍ତି ଜନନୀ ଜନକ।
ମାନେ ବାପା ମା।
ଜନନୀ ବୋଲେ ମା।
ହଁ।
ଜନକ ବୋଲେ ବାପା।
ବାପା।
ଦି ଜଣ ବାପା ମା ପୁଣି ବିରାଟ ଯଜ୍ଞ କରୁଛନ୍ତି।
କରୁଛନ୍ତି।
ବାଟୁ, ମୁଁ ଯୋଉ ବାପା ମା କଥା କହୁଛି, ଟିକେ ଧ୍ୟାନ ଦେଇକି ଶୁଣି।
ଆଜ୍ଞା। ହଁ। ଠିକ, ତାଙ୍କ କଥା ଶୁଣିବା।
ସେଇ ବାପା ମା ଯଜ୍ଞ କରୁଛନ୍ତି ଯେ ମୁଁ ଯୋଉ ବାପା ମା କଥା କହୁଛି, ସେ ବାପାର ଗୋଟିଏ ପୁଅ ନଥିଲା।
ହଁ। ହଁ। ଆଉ ଟୋଟାଲ ନାହିଁ।
ନା।
ଭାଗ୍ୟ ତ ହେଇନି, ମାନେ ଡିମାଣ୍ଡ ଆଣିପାରିବନି।
ବାଟୁ, ସେ ବାପାର ଗୋଟାଏ ପୁଅ ନାହିଁ।
ଆଜ୍ଞା। ଆଉ କଣ?
ଏ ବାପା ଆଉ ଏ ମାଙ୍କ ଠାରୁ ଜନ୍ମ ହେଇଥିଲେ 60ଟା ଝିଅ।
ହଁ। ହେ ଭଗବାନ, 60ଟା ଝିଅ!
ଏ ମା କିଏ ଉଠି ବସି ପାଲା ଶୁଣୁଛ? ଆଜିର ସମାଜ ଭେଦ କରିବା, ଆଜିର ସଂସ୍କୃତି ଭିତରେ କରିବା। ଯଦି ମା ଗର୍ଭରେ ନୂଆ ବୋହୂଟିଏ ଘରକୁ ଆଣିଛେ, ପ୍ରଥମ ବାହାଘର ହଉ ହଉ 2 ବର୍ଷ ଭିତରେ ବୋହୂଟି ଗର୍ଭବତୀ ହେଲା।
ଆଜ୍ଞା। ହଁ। ଠିକ।
ଯଦି ଶାଶୁ ଜାଣିଲା, ଯଦି ଶ୍ୱଶୁର ଜାଣିଲା, ଯଦି ସ୍ୱାମୀ ଜାଣିଲା, ମୋ ସ୍ତ୍ରୀ ଗର୍ଭରେ, ସ୍ୱାମୀ ଜାଣିଲା ମୋ ସ୍ତ୍ରୀ ଗର୍ଭରେ ପୁଅ ଅଛି, ବୋହୂ ଜାଣିଲା, ଏ ଶାଶୁ ଜାଣିଲା ମୋ ବୋହୂ ଗର୍ଭରେ ପୁଅ ଅଛି, ଝିଅ ଅଛି, ତାହେଲେ ପୁଅକୁ ଡାକେ, କଲେ, ପୁଅରେ, ମେଡିକାଲକୁ ତାକୁ ନେଇଯା।
ହଁ। ହଁ ମା। ହଁ। ଆଗ ଉଲ୍ଟା ଧରିବ। ହଁ। ହଁ। ମା, ନେଇକି ଯାଉଛି।
ନା, କଣ ପାଇଁ?
କଣ କରିବି?
ନା, ତା ପେଟ ଆବର୍ଷନ କର।
ହୋ ହୋ, ସଫା କରିଦେବି।
ତା ପେଟ ଆବର୍ଷନ କର।
ସଫା କରିଦେବି, ଝିଅ ଅଛି।
କିନ୍ତୁ ଯଦି ପୁଅଟିଏ ଥାଏ, ସବୁ ବାପା ମାନେ ଭାରି ଖୁସି ହୁଅନ୍ତି।
ତାକୁ ରଖିବା। ହଁ।
ଶାଶୁ ବୋହୂକୁ ବେଶୀ ଗେଲ କରେ।
ଏ କେଶର ଦେଖାଇବାକୁ ପିଲାଟା ଗୋରା ହେଇକି ଜନ୍ମ ହବ ଆଜ୍ଞା।
ବୋହୂକୁ ଶ୍ୱଶୁର ବେଶୀ ସ୍ନେହ କରେ, ବେଶୀ ଭଲ ପାଏ।
ଆହା, କିନ୍ତୁ ଏ ବାବାଙ୍କର
କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ, ଏ ବାପାର ଗୋଟେ ପୁଅ ନାହିଁ, ଏ ମାର ଗୋଟାଏ ପୁଅ ନାହିଁ, 60ଟା ଝିଅ ଥିଲେ ମଧ୍ୟ ବାପା ମାଙ୍କ ମନରେ ଦୁଃଖ ନଥିଲା।
ବୋପା। ଆଜ୍ଞା। ହା ହା ହା।
ଛୋଟରୁ ଛୋଟ ପିଲାମାନଙ୍କୁ ଧୀରେ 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 60 ଝିଅକୁ ବଡ କଲେ ବାପା ମା।
ବାପା ମା।
ଗୋଟା ପଦ ଛାନ୍ଦ, ଗୋଟା ପଦ ଛାନ୍ଦ ଦେଖିଲେ କହିଲା, ପାରିଲେ ଗୋ ଏ ରାଜା ଯତନେ ଏ କନ୍ୟା କବି କହିଲେ, କହିଲେ ପାରିବାକୁ ଅତି ଯତନେ ରାଜା କନ୍ୟା ରତନ, 60 ଝିଅକୁ ସଯତ୍ନରେ ଆନନ୍ଦରେ ପାଳନ କଲେ ବାପା ମା।
ମେଞ୍ଚେ ଘର ତିଆରି କରିଥିଲେ। ଆଣନ୍ତୁ। ହଁ। ଆଜ୍ଞା। ରାଜା ରତନ। ଠିକ। ଡେଲି ହଣ୍ଡା ବହୁତ ହବ।
ଏ ବାଟୁ ହଣ୍ଡା
ଆଜ୍ଞା।
କେତେ ଖାଇବେ?
ଯଥା କାଳେ ଅଙ୍ଗ ମୁଣ୍ଡେଲା ଅଭିନବ ଯୌବନରେ ପଦାର୍ପଣ କଲା ପରେ ବୁଢା ବାପା ମୁଣ୍ଡରେ ବୋଝ ଆସିପଡ଼େ।
ଯୌବନ। ଆଜ୍ଞା, କାହିଁକି?
କଣ ପାଇଁ?
କଣ ପାଇଁ?
ଯୌବନରେ ପ୍ରତିପାଦିତ ଥିବା ଝିଅମାନେ ଘରେ ରହିଲେ ବାପା ମା ବୋଝ ହୁଏ।
ହେଲେ ହଁ
କଣ ପାଇଁ?
କାହିଁକି ଆଜ୍ଞା କହୁଥିଲୁ?
ଜିଲ୍ଲା ହଉଛି ସାଲେପୁର।
ସାଲେପୁର।
ପାଲା ଗାଇବାକୁ ଯାଇ ଫେରିଲା ବେଳେ ଦେଖିଲୁ ଗୋଟିଏ ଆଶ୍ରମ।
ଆଜ୍ଞା।
ବାବାଜୀ ସାଧୁ ସନ୍ଥକୁ ଟିକେ ପ୍ରଣାମ କରିବା।
ଠିକ।
ଲେଖାଯାଇଛି ଆଶ୍ରମ ନା କଟିକଟା ଆଶ୍ରମ।
କଟିକଟାରେ।
ଏଇ ସାଲେପୁର କଟିକଟା ଆଶ୍ରମର ବାବାଜୀ, ବାବାଜୀଙ୍କ ନାମ ହଉଛି ଆଜ୍ଞା ଠକ ଠକ ଠକ।
ବହୁତ ଠକନ୍ତି ବୋଧେ?
ନାଇଁ, ଠକନ୍ତି ବୋଲି ଠକ ନୁହଁ।
ଆଉ?
ଏ ଠକ ବାବାଙ୍କର ଗୋଟା କଥା।
ଆଚ୍ଛା।
କଣ ପାଇଁ?
କଣ କହିଲେ?
କଣ ପାଇଁ?
ହଁ।
ଏ ଝିଅକୁ ମନା କରୁ।
ଯୌବନ ହେଲେ। ଆଜ୍ଞା।
ଯୌବନରେ ଝିଅକୁ ଘରେ ରଖିବାନି କାହିଁକି?
ବାପା ମୁଣ୍ଡରେ ବୋଝ।
କଟିକଟା ଆଶ୍ରମ ବାବାଜୀ ଠକ କହିଲେ।
କାହିଁକି?
ଓରେ ବାଲ୍ୟରେ ପାଳଇ ପିତା, ଏ ଯୁବା କାଳେ ପତି।
ଯୁବା କାଳେ ପତି,
କଟିକଟା ଆଶ୍ରମର ବାବାଜୀ ଠକ କଲେ କଲେ ବାଲ୍ୟରେ ପାଳଇ ପିତା।
ପିତା।
ତିନୋଟି ବର୍ଗରେ ନାରୀ ଜୀବନକୁ ଶୃଙ୍ଖଳିତ ଦେଇଥାଏ।
କଣ କଣ?
ତିନି ଜଣ।
ହଁ।
ବାଟୁ।
ଆଜ୍ଞା।
ବାଲ୍ୟରେ ପାଳଇ ପିତା।
ପିତା।
ଯେତେବେଳେ ଝିଅଟିଏ ବାପା ମାନେ ମନେ ରଖନ୍ତୁ, ମା ମାନେ ଛୋଟ ହେଇଥାଏ, ସେତେବେଳେ ପାଳନ କରନ୍ତି କିଏ?
ଛୋଟିଆ, ବାପା।
ବାପା ଓ ମା।
ପିତା ଆଜ୍ଞା।
କିନ୍ତୁ ଯୁବା କାଳେ ପତି।
ହଁ। ହଁ।
ସେ ଝିଅ ଯେତେବେଳେ ଯୁବତୀ ହେଇଯାଏ, ବାପର କାମ ସରିଗଲା, ମାର କାମ ସରିଗଲା, ତାକୁ ପାଳିବ କିଏ?
ଆଚ୍ଛା। ସରିଗଲା, ଠିକ। ପତି ବୋଲେ ଘଇତା। ସଇ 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 ତ।
ପାଳନ କରନ୍ତି ପତି ବୋଲେ ସ୍ୱାମୀ।
ଆଜ୍ଞା ଆଜ୍ଞା।
କଣ ପାଇଁ?
ହଁ।
ଛୋଟବେଳେ ବାପା ମା ପାଳିବେ, ଯୁବତୀ ବେଳେ ତା ସ୍ୱାମୀ ପାଳିବ କାହିଁକି?
ହଁ।
ଆପଣ ମାନଙ୍କର ମହର୍ଷି ବାବାଜୀ କପିଳ।
କଣ କହିଲେ?
କପିଳ ସଂହିତାରେ କଲମ କଲେ।
ଆଣନ୍ତୁ।
କହିଲେ ଯୌବନ ଆଶ୍ରିତା କନ୍ୟା ସମାନ ଶୋଣିତ ପ୍ରାପ୍ୟଞ୍ଚ ଧନ ଗଚ୍ଛନ୍ତି ନରକ ଧ୍ରୁବେ। ପରାଶର ମୁନି କହିଲେ, ଯୌବନରେ ପ୍ରତିପାଦିତ ଝିଅମାନଙ୍କୁ ସିଂହରେ ଭାବରେ ଅନ୍ଧରେ ଯୋଉ ବାପା ମା ମାନେ ସାଇତି ରଖନ୍ତି, ବର୍ଷ ଶ୍ରେଷ୍ଠକୁ ଆଜ୍ଞା ଆମେ ପିତୃପୁରୁଷକୁ ଯେଉଁ ଜଳ ପିଣ୍ଡ ଦଉ, ଜଳ ଦଉ, ଏ ଜଳକୁ ପିତୃପୁରୁଷ ମାନେ ପାନ କରନ୍ତି ନାହିଁ।
କଣ? ହଁ। ହଁ। ପିଣ୍ଡଦାନ, ଆଜ୍ଞା। ହଁ। ଆଉ କଣ ପାନ କରନ୍ତି?
ତସ୍ୟ ଶ୍ରୋଣିତ ପ୍ରାପ୍ୟଞ୍ଚ।
ହଁ।
ତସ୍ୟ ସେଇ ଝିଅର ରଜକୁ ପିତୃପୁରୁଷ ମାନେ ଗ୍ରହଣ କରନ୍ତି, ଦିଅନ୍ତି ଅଭିଶାପ, ଏ ବଂଶର ଉନ୍ନତି ହୁଏ ନାହିଁ।
ହଁ। ହଁ। ହେ ହେଇ ହୁଏ ନା।
ଏଇଥିଲାଗି ଆମେ ଝିଅକୁ ଯୁବତୀ ହେଲେ ଦେବା ସ୍ୱାମୀ ପାଖରେ, ପତି ବୋଲେ ତା ସ୍ୱାମୀକୁ ତାକୁ ଦାନ କରିବା।
ହଁ। ଆଚ୍ଛା। ସ୍ୱାମୀ ପାଖରେ, ଆଚ୍ଛା।
କିନ୍ତୁ ସେଇ ଝିଅ ଯେତେବେଳେ ବୁଢୀ ହେଇଯାଏ, ଚୁଟି ପାଚିଯାଏ, ଦାନ୍ତ ପଡ଼ିଯାଏ, କଥା କହିବାର ସମର୍ଥତା ହରାଇ ବସେ, ସେତିକି ବେଳେ ତାକୁ ଆଉ ବାପା ପୁଅ ପାଳିବନି ବାଲ୍ୟରେ ପାଳେ ପିତା ବାପା ପାଳିବନି ମା ପାଳିବନି, ସ୍ୱାମୀ ପାଳିବନି, ତାକୁ ପାଳନ କରନ୍ତି ତା ପୁଅ ଝିଅ।
ହଁ। ବୁଢୀ ଆଜ୍ଞା। ହଁ। ପଡ଼ିଯାଏ, ହରେଇ ବସେ, କି ପତି, କି ସ୍ୱାମୀ, ହଁ। ହଁ। ପୁଅ ଝିଅ।
ଇଏ ତିନିଟା ସୋପାନ ନାରୀର।
ନାରୀର।
ବୁଢା ବାପା ଚିନ୍ତା କଲା, 60ଟା ଝିଅ, ଏତେ ଗୁଡେ ଝିଅ ଯୁବତୀ ହେଲେଣି, ୟାକୁ ଘରେ ରଖିଲେ ଭଲ ହବ, ଏ ଝିଅ ଗୁଡାକ ବିବାହ କରିବାକୁ ପଡିବ।
ଆଜ୍ଞା। ଏତେ ଝିଅ, ଆଜ୍ଞା। ନାଇଁ, ହଁ ଆଜ୍ଞା।
ବୁଲିଲା ବୁଢା ବାପା, ଖୋଜି ଖୋଜି ବାବୁ ବୁଢା ବାପା 11 ବହି ପାଇଲା।
ଦେଖିବା। କେତେଟା?
ଏ ବୁଢା ବାପା ଖୋଜିଲା ଏ ଝିଅ 60 ଝିଅ ପାଇଁ ବର।
ବର କେତେ?
ଏକଇ ପୁରୁଷକୁ ଏକଇ ନାରୀ।
ବିଧାତା କରିଛି ସର୍ଜନା କରି, ସର୍ଜନା କରି
ବିଧାତା ଅଛନ୍ତି ଗୋଟେ ପୁରୁଷକୁ ଗୋଟେ ନାରୀ ବିବାହ ହେବା କଥା, କିନ୍ତୁ ଏ ବୁଢା ବାପା ଖୋଜି ଖୋଜି ଏ 60 ଝିଅ ପାଇଁ ମାତ୍ର ପାଇଲା 11ଟା ଜୁଆଇଁ।
ହଁ। ଆଜ୍ଞା। ହଁ। 11। ହେ ଭଗବାନ, ଆଜ୍ଞା କେମିତି କଣ?
11 ଜୁଆଇଁକୁ 60 ଝିଅ ବିବାହ କରାଇଲା। 11 ଜୁଆଇଁ 60 ଝିଅକୁ ଧରି
ସାର୍, କେମିତି କଣ ହେଲା?
60 ଝିଅକୁ 11 ଜ୍ୱାଇଁ।
ଆଜ୍ଞା, ଭାଗ କଲେ ତ 11 ପଞ୍ଚା 55।
ଆଉ ବାଟୁ।
ଆହୁରି 5 ବଳୁଛି।
ତୁ ବୁଝିପାରିବୁନୁ।
ନାଇଁ, ବୁଝି ହଉନି ଆଜ୍ଞା।
ତୁ ଜାଣିପାରିବୁନୁ।
ତଥାପି?
ତଥାପି ତୋ ବୁଦ୍ଧିରେ ତୋ ହିସାବରେ କହିଲୁ।
ଆଜ୍ଞା।
ଗୋଟା ପୁରୁଷକୁ ଗୋଟେ ନାରୀ।
ଆଜ୍ଞା।
କିନ୍ତୁ ଝିଅ ହେଠି ହେଲେଣି ଜୁଆଇଁ ହେଲେଣି କେତେ ଜଣ ବିବାହ ହେଲେ କିରେ?
60। 11। ଆଜ୍ଞା, 11 ପଞ୍ଚା 55 ହବ, ଆହୁରି 5 ବଳିବ।
ଜଣକେ ପାଞ୍ଚ ପାଞ୍ଚ ଜଣ।
ଏଟା କଣ ବାଇଗଣ ପରିବା?
ମୁଁ କହିବି, ତୁ କହିବୁ।
ହଉ ହଉ, କହୁନାହାନ୍ତି।
ଏଇଟା କଣ ପାଞ୍ଚ ପାଞ୍ଚ ଜଣ?
ନାଇଁ ତ।
ହେଁ?
ନାଇଁ ତ।
ଏଟା କଣ ଭେଣ୍ଡି?
ନାଇଁ।
ଏ କଣ ସାରୁ?
ନାଇଁ ଆଜ୍ଞା।
ଏ କଣ ବିରି?
ଏଇ।
ଏ କଣ ଚିନାବାଦାମ?
ନାଇଁ ତ।
ବାଇଗଣରେ ପକାଲା ପଲରେ ପକେଇବୁ ବାପା, କମିଗଲେ ବାହାର କରିଦେବୁ, ଅଧିକା ହେଇଗଲେ ଭିତରେ ଭର୍ତ୍ତି କରିଦେବୁ।
ଗୋଟେ ରଖିଦବା।
ନା।
ଆଉ?
ନା।
ହଁ।
ଜଣେ ବିବାହ ହେଲେ 27 ଝିଅ।
ଏଇ, 27 ଜଣେ।
ଆଉ ଜଣେ ବିବାହ ହେଲେ 11 ଝିଅକୁ।
ହଁ।
ଆଉ ସବୁ ଭାଗ ବାଣ୍ଟିକି ଦି ଦି ଜଣ ନେଇଛନ୍ତି।
ଆଚ୍ଛା।
ଆଉ ଅନ୍ୟ ସମସ୍ତେ ନେଇଛନ୍ତି ଦୁଇ ଦୁଇଟା ଝିଅ।
ଦୁଇ ଦୁଇ।
ଆଉ ସର୍ବଶେଷରେ ସାନ ଝିଅଟାକୁ ବିବାହ ହେଲା ଗୋଟା ବଡ ଦେବ।
ବଡ ଦେବତା କିଏ?
ହେଲେ 27 ଝିଅ।
ହଁ।
ବିବାହ ହେଲା ଆଜ୍ଞା 27 ଜଣ ଝିଅ ଜଣେ ଦେବତାକୁ। ସେ ଦେବତା କିଏ?
କିଏ ଆଜ୍ଞା?
ଏ 27 ଝିଅଙ୍କର ସ୍ୱାମୀ ହେଲେ ଆକାଶରେ ଯୋଉ ଚନ୍ଦ୍ର।
ଆଲୋ ବୋପା, ଚନ୍ଦ୍ର ଜହ୍ନ ମାମୁଁ।
ଏଇ ଯୋଉ ଚନ୍ଦ୍ରକୁ ଦେଖୁଛେ, ଯୋଉ ଜହ୍ନକୁ, ଆଉ ଚନ୍ଦ୍ରକୁ ଜହ୍ନ କହନ୍ତି, ଆଉ ଜହ୍ନକୁ ମାମୁଁ ବୋଲି କହନ୍ତି।
ଆଜ୍ଞା।
ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ, ସମୁଦ୍ର ମନ୍ଥନରୁ ଏଇ ବାହାରିଥିଲେ ଚନ୍ଦ୍ର।
ସେଇ ତାଙ୍କ ଭାଇ।
ଏଇଥିଲାଗି ଲକ୍ଷ୍ମୀକୁ ଯଦି ଆମେ ମା ଡାକୁ, ତାହେଲେ ଲକ୍ଷ୍ମୀ ଯେହେତୁ ସମୁଦ୍ରରୁ ବାହାରିଲେ, ଏଇ ଜହ୍ନ ବାହାରିଥିଲେ ସମୁଦ୍ର ବୋଲି, ଏଇଥିଲାଗି ଲକ୍ଷ୍ମୀଙ୍କର ଭାଇ ହେବେ ବୋଲି ଆମେ ମା ଡାକୁଛୁ ଲକ୍ଷ୍ମୀ କି ଜହ୍ନକୁ ଡାକୁଛୁ ଆମେ ମା।
ହଁ। ହଁ, ତାଙ୍କ ଭାଇ। ମାମୁଁ।
ଏଇ ଜହ୍ନ ଏ ଆକାଶର ଚନ୍ଦ୍ର ବିବାହ ହେଇଥିଲା 27 ଝିଅ।
ଆଜ୍ଞା। ଆଜ୍ଞା। 27।
ଆଉ ଜଣେ ବାବାଜୀ।
ବାବାଜୀ ଆଜ୍ଞା, ଜଣେ ବାବାଜୀ ବାହାରିଲେ।
ଏ ବାବାଜୀ ଗୋଟେ ଝିଅ ନୁହଁ, 13ଟା ଝିଅକୁ ବିବାହ ହେଲା।
ଆଜ୍ଞା, ଜଣେ ବାବାଜୀ 13ଟା ଝିଅକୁ ଯଦି ବାହା ହେଲେ, କଳି ଯୁଗରେ ଆମେ ଯଦି 5 7ଟା ବାହା ହେଲେ ଅସୁବିଧା କଣ ହନ୍ତା?
ବାବାଜୀ ବାହା ହେବେନି?
ବାହା ହେବେ।
ହେବେନି?
କେମିତି ଆଜ୍ଞା?
ହେବେନି।
ହେଲେ ସୁର ସାରଥୀଙ୍କ ଭଳିଆ ହେବେ, ଜେଲରେ ପଶିବେ।
କାହିଁକି?
ଆଉ ବାବାଜୀ ଯଦି ହେବେ ବଜାରରେ ପଶିବେ। ଦେଖୁନାହାନ୍ତି, ବାବାଜୀ ବିଭିନ୍ନ ପ୍ରକାର, କେତେ ପ୍ରକାର ବାବାଜୀ ଆପଣ ଜାଣିଛନ୍ତି?
ବୋଲେ?
ବାବାଜୀ ଆପଣ ଜାଣିନାହାନ୍ତି? ଏରା ଭାଇ ୱାନ୍ ଅଫ 27 ପ୍ରକାର ବାବାଜୀ।
କେତେ?
27।
ବାବାଜୀ 27 ପ୍ରକାର?
ଆଜ୍ଞା।
କଣ କିରେ?
ଆନ୍ତାରି କାନ୍ତାରି ବଂଶମାରି ରୋଗୀ ରାଗି ତ୍ୟାଗି ଯୋଗୀ ନିଘା ଟିକି ଟିକେ ଆଲୁଆଦା ଗାମୁଛା ଭାଜା ମାଇପଦା ଇରକ୍ତିଆ ବିରକ୍ତିଆ ଥାକଣ୍ଡିଆ ଥପକେନା ଚଞ୍ଚା ଅଚଞ୍ଚା ଗାତୁଆ ଚାଳୁଆ ରୁଷୁ ଖୁସୁ ପୁସୁ।
ବାଟୁଆ।
ଆଜ୍ଞା।
ଇଏ ତ ଏୟାର ଇଣ୍ଡିଆ ବସ୍ ଭଳିଆ ତ କଥା ରହୁନି, ଷ୍ଟପ୍ ରହୁନି।
ଦୂର ଦୂର ପଳେଇବ।
କିଛି ବୁଝି ହଉନି।
ଆଜ୍ଞା, ବୁଝାଇବି।
ବାବାଜୀ କେତେ?
ଆଜ୍ଞା, 27।
27 ପ୍ରକାର ବାବାଜୀ।
ତା ଭିତରେ ଗଭର୍ଣ୍ଣମେଣ୍ଟ 3।
କଣ?
ଗଭର୍ଣ୍ଣମେଣ୍ଟ 3।
ଗଭର୍ଣ୍ଣମେଣ୍ଟ ବାବାଜୀ 3, ପ୍ରାଇଭେଟ ବାବାଜୀ?
ପ୍ରାଇଭେଟ ଆଉ ରହିଲା ବାକି 24।
24 ବାବାଜୀ ପ୍ରାଇଭେଟ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ବାବାଜୀ ହଉଛନ୍ତି 3।
ଆଜ୍ଞା, 3।
ଟିକେ କହିଲୁ।
3 ବାବାଜୀ ହେଲେ ରୁଷ ବାବା, ଖୁସ ବାବା, ପୁଷ ବାବା।
ରୁଷ ବାବା।
ଆଜ୍ଞା।
ରୁଷ ବାବା।
ଆଜ୍ଞା।
ରୁଷ ବାବା।
ଆଜ୍ଞା।
ଇଏ କି ପ୍ରକାରିଆ ବାବାଜୀ ବୁଝି ହଉନି।
ଦେଖନ୍ତୁ, ପ୍ରଥମେ କହିଲି ଖୁସ ବାବା।
ହଁ।
ଯୋଉମାନେ ମନ ଖୁସିରେ ବାବାଜୀ ହେଇଯାଉଛନ୍ତି।
ଆରେ, ମନ ଖୁସିରେ କିଏ ବାବାଜୀ?
ସଂସାର ପ୍ରତି ବୈରାଗ ଭାବ ହେଇଯିବ, ଖୁସିରେ ବାବାଜୀ ହେଇଯିବ, ସିଏ ହେଲେ ଖୁସ ବାବା।
ଆଚ୍ଛା, ମନ ଖୁସିରେ ସଂସାର ପ୍ରତି ବିରାଗ ଭାବ ଆସି କିଏ ଖୁସିରେ ବାବାଜୀ ହେଲା ଖୁସି ବାବା।
ଆଜ୍ଞା, ରୁଷ।
ଆଚ୍ଛା, ରୁଷ ବାବା କିଏ?
ରୁଷ ବାବା ଘରେ ପାଟିତୁଣ୍ଡ ହବ ସ୍ତ୍ରୀ ସହିତ, ସ୍ୱାମୀ ସହିତ, ପିଲାର ବାପା ସହିତ, ମା ସହିତ, ସେ ଛାଡ଼ିକି ଘର ଦ୍ୱାର କରିବ।
ଓହୋ।
ଆଜ୍ଞା।
ଋଷିକି ଯିଏ ଘର ଛାଡ଼ିକି ଗଲା ସେ ହେଲା ଋଷି ବାବା।
ଆଜ୍ଞା।
ଆଚ୍ଛା।
ଲାଷ୍ଟ।
ଇଏ ଦୁଇ ଗଲେ।
ଆଜ୍ଞା।
ତୃତୀୟ ନମ୍ବର?
ଆଜ୍ଞା, ପୁଷୁ।
ଋଷୁ କଣ କିରେ?
ଆପଣ ଜାଣିପାରିବେନି ଆଜ୍ଞା, ବାହାସାହା ହେବେ, ପିଲା ଛୁଆ 15 17ଟା ପିଲା ଛୁଆ, ଆଉ ତ ଖଟିକି ଏମାନଙ୍କୁ ପୋଷି ହବନି। ପୋଷିବା ଅଭାବରୁ ଯୋଉମାନେ ବାବା, ସେ ପୁଷୁ ବାବା।
କଲା ପୋଷିବା ଭାବରୁ ଏମାନଙ୍କୁ ଛାଡ଼ି ଦେଇକି ଯୋଉମାନେ ପଳାନ୍ତି, ସେଇମାନେ ହଉଛନ୍ତି ପୁଷୁ
ପୁଷୁ ବାବା ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।